ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିଶ୍ରମିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରକୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବାକୁ ଯାଉଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଅନେକ ଦିନ ଧରି ଏ ଦାବି ସେମାନଙ୍କର ରହି ଆସୁଥିଲା ଏବଂ ଗଣଶିକ୍ଷକଙ୍କର ଶେଷରେ ଦରମା ବଢ଼ିଛି। ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ଏପଟେ ରାଜ୍ୟର ଲ' ଅଫିସରମାନଙ୍କର ଡେଲି ଓ ରିଟେନର ଫିସ୍ରେ ମଧ୍ୟ 50% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମୋକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ' ଅଫିସରମାନଙ୍କର ଡେଲି ଏବଂ ରିଟେନର ଫିସ୍ରେ 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ' ଅଫିସର ଉପକୃତ ହେବେ। ଏହି ବର୍ଦ୍ଧିତ ଫିସ୍ ଅନୁସାରେ କାର୍ଯ୍ୟରତ 184 ଜଣ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟରମାନେ ଡେଲି ଫିସ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ତାହା 1875 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ରିଟେନର ଫିସ୍ ପୂର୍ବରୁ 8200 ଟଙ୍କା ଥିବାବେଳେ ବର୍ତ୍ତମାନ 12,300 ଟଙ୍କା ରହିବ। କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରମାନେ ପୂର୍ବରୁ ଡେଲି ଫିସ୍ ବାବଦରେ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ଟଙ୍କା ପାଇବେ। ରିଟେନର ଫିସ୍ ବାବଦରେ ପୂର୍ବରୁ 4000 ଟଙ୍କା ପାଉଥିଲେ, ବର୍ତ୍ତମାନ 6000 ଟଙ୍କା ପାଇବେ। 85 ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟରମାନେ ପୂର୍ବରୁ ଡେଲି ଫିସ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ରିଟେନର ଫିସ୍ ବାବଦରେ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 12,300 ଟଙ୍କା। ସେହିଭଳି କାର୍ଯ୍ୟରତ 29 ଜଣ ଗଭର୍ଣ୍ଣମେଣ୍ଟ ପ୍ଲିଡର ଏବଂ 113 ଜଣ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ପ୍ଲିଡର ପୂର୍ବରୁ ରିଟେନର ଫିସ୍ ବାବଦରେ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 12,300 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଏହା ବାଦ ଆଉ କିଛି ଅଧିକ ତଥ୍ୟ?
ଦେଖନ୍ତୁ, ଏ ଲ' ଅଫିସର ମାନଙ୍କର ଡେଲି ଫି ଏବଂ ରିଟେନର ଫି ବଢିବା ପାଇଁ ବହୁତ ଦିନରୁ ଦାବି ଆସୁଥିଲା। ଆଜି ମୁଖ୍ୟମନ୍ତ୍ରୀ ସେ ଦାବି ପୂରଣ କରିଛନ୍ତି। ପାଖାପାଖି 1215 ଜଣ ଲ' ଅଫିସର ଏଥିରେ ଉପକୃତ ହେବେ। ଯେଉଁଭଳି ଭାବରେ ପାଖାପାଖି ଯେଉଁମାନେ law officer daily retainer fee ବାବଦରେ ରାଜ୍ୟ ସରକାର 50% ବୃଦ୍ଧି କରିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟରତ 184 ଜଣ ଆଡିସନାଲ ପବ୍ଲିକ ପ୍ରୋସିକ୍ୟୁଟର ମାନଙ୍କର ଡେଲି ଫି ପାଉଥିଲେ 1250 ଟଙ୍କା, ଏବେ ବର୍ତ୍ତମାନ ସେମାନେ 1875 ଟଙ୍କା ପାଇବେ ଏବଂ ରିଟେନର ଫି ବାବଦରେ 8200 ଟଙ୍କା ପାଉଥିଲା ବେଳେ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟରଙ୍କର ଡେଲି ଫି 1100 ଟଙ୍କାରୁ 1650 ଟଙ୍କା ବୃଦ୍ଧି ପାଇଛି ଏବଂ ରିଟେନର ଫି ବାବଦରେ 4000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଯୋଉ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର 85 ଜଣ ଅଛନ୍ତି, ତାଙ୍କର ଡେଲି ଫି 1250ରୁ 1875 ଟଙ୍କା ବଢ଼ାଯାଇଛି ଏବଂ ରିଟର୍ନ ଫି ବାବଦରେ 8200ରୁ 12,300 ଟଙ୍କା ପାଇବେ। ସେଇଭଳି ଭାବରେ ଯଦି 29 ଜଣ ଗଭର୍ଣ୍ଣମେଣ୍ଟ ପ୍ଲିଡର ମାନଙ୍କର ଏବଂ 113 ଆସିଷ୍ଟାଣ୍ଟ ପ୍ଲିଡର ମାନଙ୍କର ପୂର୍ବରୁ 8200 ଟଙ୍କା ପାଉଥିଲେ, ଏବେ 12,300 ଟଙ୍କା ପାଇବେ।
ନିହାତି ଭାବରେ ଲକ୍ଷ୍ମୀଧର, ଇଏ ଅନେକ ଦିନର ଦାବି ରହି ଆସିଥିଲା ଲ' ଅଫିସର ମାନଙ୍କର। ଯେତେବେଳେ ତାଙ୍କର ଏ ଦାବି ଗୋଟେ ପ୍ରକାର ପୂରଣ ହୋଇଛି, ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଖବର ଦେଇଛନ୍ତି, ସେମାନେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି?
ବର୍ତ୍ତମାନ ତ ଲ' ଅଫିସର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ।
କିନ୍ତୁ ଯେହେତୁ ସେମାନେ ବାରମ୍ବାର ଏଇ ବାବଦରେ ଦାବି କରୁଥିଲେ ଏବଂ ରାଜ୍ୟ ସରକାରଙ୍କ ପାଖକୁ ଜଣାଉଥିଲେ, ତେଣୁ ରାଜ୍ୟ ସରକାର ଶେଷରେ ସେମାନଙ୍କର ଫିକୁ ବଢେଇଛନ୍ତି, ଯୋଉଥିପାଇଁ ମଧ୍ୟ ଯୋଉ ଅଫିସର ମାନେ ପୂର୍ବରୁ ବାରମ୍ବାର ଦାବି କରିକି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ, ତେଣୁ ସେମାନଙ୍କ ଆଜି ଦାବି ପୂରଣ ହେଇଛି।
ନିହାତି ଭାବରେ ଖୁସି ଖବର ଲ' ଅଫିସରମାନଙ୍କ ପାଇଁ। ଅନେକ ଦିନ ଧରି ଦାବି କରିଆସୁଥିଲେ ପାରିଶ୍ରମିକ ବୃଦ୍ଧି ବାବଦରେ ଏବଂ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା ଦ୍ୱାରା ସେମାନଙ୍କର ଖୁସି ବଢ଼ିଛି ବୋଲି କହିପାରିବା। ଯଦିଓ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରତିକ୍ରିୟା ନିଆଯାଇ ପାରିନାହିଁ, ପରବର୍ତ୍ତୀ ସମୟରେ ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।